ଦେଲେ।
ହଁ, ମୋ ପରିଚୟ ତ ପରିଚୟ। ମୁଁ ପରିଚୟ ନାଁରେ ଗୋଟେ ଆଡ଼ଭର୍ଟାଇଜିଂ କମ୍ପାନୀ କରିଥିଲି। କେଉଁଠି ଜାଣିଛନ୍ତି ସାର୍? ସେ ଯେଉଁ ଗୀତ ନଥିଲା, ମୁଁ ଯେ ଏକ ପାଗଳ ଭଁର, ପରିଚୟ ମୋତେ ମାଗନା। ସିନେମା ଲାଇନ୍ର ଏକ୍ସପିରିଏନ୍ସ, ପୁଣି ଓଡ଼ିଶା ମୁଭି ମୋଗଲ ସମ୍ରାଟ ବ୍ରଜରାଜ ମୁଭିଜ୍ ବସନ୍ତ ନାୟକ ସ୍ୱର୍ଗତ ମୋ ବାପା କହିଲେ ଅତ୍ୟୁକ୍ତି ହେବନି। ମୋ ଜୀବନର ତିନି ଜଣଙ୍କୁ ବାପା କରିଛି। ଗୋଟିଏ ହେଲେ ମୋ ଜନ୍ମ କଲା ବାପା, ଆଉ ଗୋଟିଏ ହେଲେ ବସନ୍ତ ନାୟକ, ଆଉ ଗୋଟିଏ ରାଜନୈତିକ ବାପା ହେଉଛନ୍ତି ଡାକ୍ତର ଦାମୋଦର ରାଉତ, ଯିଏ ଓଡ଼ିଶାର ରାଜନୀତିର ପିତାମହ ଅଛି।
ଦୀର୍ଘ ଦିନ ରହି ସିନେମା ଲାଇନରେ ଗୋଟେ ପରିଚୟ ସୃଷ୍ଟି କରିଥିବା ବେଳେ ପରିଚୟକୁ ନେଇକରି ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ ଏବଂ ଏବେ ହୋଟେଲ ଲାଇନରେ ଅଛନ୍ତି। ଆଗାମୀ ଲକ୍ଷ୍ୟ କ'ଣ ରଖିଛନ୍ତି?
ଆଗାମୀ ଲକ୍ଷ୍ୟ ଅଛି ମୋର ଓଡ଼ିଶାର ୟଙ୍ଗ ମାସମାନଙ୍କ ପାଇଁ, ଯୁବ ସମାଜ ପାଇଁ ଏକ ନୂଆ ଓଡ଼ିଆ ଆଲବମ୍ କରୁଛି, ଯାହାର ଟାଇଟେଲ ଆଜି ଡିକ୍ଲେୟାର କରୁଛି ଆପଣଙ୍କ ମିଡ଼ିଆ ସାମ୍ନାରେ, ମୁଁ ମଲା ଦିନ କାନ୍ଦିବୁନି ତୁ।
କିଭଳି ଭାବେ ସେ ଓଡ଼ିଶାରେ ପରିଚିତି ଲାଭ କରିବ?
ନିଶ୍ଚୟ ମୋର ହୃଦୟ ବିଶ୍ୱାସ ଅଛି। 25 ବର୍ଷର ସିନେମା ଲାଇନର ଏକ୍ସପିରିଏନ୍ସ ଆଉ ଓଡ଼ିଶା ଜଲିଉଡ଼ ଯାତ୍ରା ଇଣ୍ଡଷ୍ଟ୍ରିର ଅତୀତରେ ମାନେ କୋଣାର୍କ, ଏବେ ତୁଳସୀରେ ଥିଲେ, ଏବେ ତାଙ୍କର ସ୍ୱାସ୍ଥ୍ୟଜନିତ କାରଣରୁ ସେ ଘରେ ଅଛନ୍ତି। ହୃଷିକେଶକୁ ମୁଁ ଡେଡିକେଟ୍ କରୁଛି ଆଉ ସେ ସିନେମା, ସେଇ ଆଲବମର ହିରୋ ତାଙ୍କୁ ନେଇଛି।
ମାନଙ୍କୁ ନେଇ ଆଗାମୀ ଯୋଉ ଆଲବମ ଜଗତରେ ପାଦ ଦେଇଛନ୍ତି।
ଦେଖନ୍ତୁ ଆଜ୍ଞା, ମୁଁ ହିରୋ ଫାଇନାଲ କରିଦେଇଛି, କିନ୍ତୁ ହିରୋଇନ ଗୋଟେ ମାନେ ଭଲ ଝିଅ ନେବି, ଯୋଉ ଝିଅ ମାନେ ଆଗାମୀ ଦିନରେ ଯେମିତି ସିନେମା ଇଣ୍ଡଷ୍ଟ୍ରିରେ ଘର ଚଳକରିବ ମୋରି ଆଲବମ ମାଧ୍ୟମରେ। ଆଉ ଆମର ବି ଲକ୍ଷ୍ୟ ଅଛି ସିନେମା କରିବାକୁ ଆଉ ଭଲ ହିରୋଇନ ଆମର ଖୋଜା ଚାଲିଛି। ଆଉ ମୋ କଣ୍ଟାକ୍ଟ ନମ୍ବର 9437383935ରେ ଯେ ଫଟୋ ଆଉ ଇଏ ଦେବ, ପରିଚୟ adv@gmail.comରେ ଯିଏ ଫଟୋ ପଠାଇବ, ଫଟୋ ଚୁଜ୍ କରି ଖୁବ୍ ଶୀଘ୍ର ଆମେ ଅଡ଼ିସନ୍ କରୁଛୁ।